ସିଏ ଗୋଟେ ତାଙ୍କର କଣ ମେକଅପ୍ ନଉଛନ୍ତି, ମୁଁ ଗୋଟେ ସ୍କ୍ରିପ୍ଟ ପଢୁଛି। Disturb କରିବା କଥା।
ଦାଦା, ସରି ସରି, ମୁଁ ଏମିତି ବସ୍, ମୁଁ ଛାଡ଼ ସେଇଟା। ମୋର ବି
ତମର ଖାଲି ପ୍ରୋବ୍ଲେମ ଟିକେ କଣ, ତମେ ରାଗିଯିବ ଖାଲି।
ରାଗି ଯାଉଛୁ ଆପଣ, ଆପଣ ଏମିତି କହୁଛନ୍ତି ଆଉ ରାଗିବୁନି?
ଯୁକ୍ତି କରିବ, argument କରିବ।
ଆପଣ ଖାଲି କହୁଛନ୍ତି।
ସିଏ ଛୁଆ ତମ ସାଥିରେ ଅଛନ୍ତି, ସିଏ କଣ ଶିଖିବ ଇନ ଫ୍ୟୁଚର? କଣ ଶିଖିବ ସେ?
ଭଲ କଥା କିଛି।
ତମେ
କାହିଁକି ସବୁବେଳେ କାହିଁକି ମ? ହଁ, ସବୁବେଳେ ନା ନା, ଧୀରେ। ଆପଣ କଣଟା କହିଲେ? ଆମେ ଆସିଲୁ ରିଲ୍ସଟା କରିବା ପାଇଁ। ଆପଣ ଯେତେବେଳେ ଆସୁଛନ୍ତି, ଆପଣ ରିଲ୍ସ କରୁଛନ୍ତି, ଏତେ ବଡ ପାର୍ଟି କରୁଛନ୍ତି, ଆମେ
ଜମା ମୁଁ ପାଟି କରୁନି। ମୋର ରିଲ୍ସ ଯେତିକ ଯେମିତି ଦେଖିଥିବେ, ପାଟି ରିଲ୍ସ ବିଲକୁଲ ବି ନଥିବ।
ହଉ, ଆପଣ
ଗୋଟେ ସିନିୟର, ଆକ୍ଚୁଆଲି ଟ୍ରୁ ଜିନିଷ, ଗୋଟେ ସିନିୟର ମାନେ ବସୁଛନ୍ତି, ତୁ ଆସିବୁ, ଡୋରଟା ଖୋଲି ଦେଇକି ପଶି ଦେଇକି ଏ କଣ ଗୁଣ୍ଡାରେ ଗୁଣ୍ଡା, ଏସବୁ ଜିନିଷ କଣ? ସିଏ ଗୋଟେ ବସ ଭାଗ୍ୟରେ ଥିଲେ ଏମିତି ବୋହୁ ବୋଧେ ମିଳନ୍ତି।
ସତ କଥା, ବହୁତ କେୟାରିଂ ସେ।
ହାତ ପାଉନି, ବାକି ମୁଁ ଟିକେ ନଇଁ ପଡୁଛି।
ଏତେ ଡେଙ୍ଗା ଶ୍ୱଶୁର ପାଇଲେ କଣ କରିବି ଆଉ? ଏତେ ଚପଲ ପିନ୍ଧିକି।
ଦେଖ, ତମ ଶ୍ୱଶୁର ମତେ ଚଷମା ଦେଇଛନ୍ତି। ତମକୁ ଦେଇଛନ୍ତି?
ସେ ଚାହୁଁନାହାନ୍ତି ତାଙ୍କ ବୋଉକୁ ସେ ଚକୋଲେଟ।
ଦାଦାଙ୍କ ଚଷମା।
ସକାଳୁ ପିନ୍ଧୁଛି ତା ମାନେ ବାପାଙ୍କ ମୁଣ୍ଡ।
କଣ ତମେ ଟେନସନ୍ କାହିଁକି ଟେନସନ୍?
ନିଜ ଲୋକ ନିଜର ନହେଲେ କ'ଣ ଟେନସନ୍ ତ ମଣିଷ ଅବଭିୟସଲି ହବନି।
ଏଟା କାହା ପାଇଁ ଥିଲା କାଉଣ୍ଟର ଡାଇଲଗ?
ନା, ଏଟା ତୋ ପାଇଁ ଥିଲା।
ଏଇଟା ଦାଦା ଆଉ ମୋ ପାଇଁ ଥିଲା।
ଜମା ମୋ ପାଇଁ ଜମା।
ଆମ କାହା ପାଇଁ ଥିଲା?
समझदार को इशारा काफी।
ଆପଣଙ୍କ ପାଇଁ।
ଏଟା ଧାରା ପାଇଁ ଥିଲା କି? ଏଟା ପକେଇବି।
ଜୟ ଜଗନ୍ନାଥ, ମୁଁ ଅମରଜିତ।
କାଲି ଦଶମ ପରୀକ୍ଷା ମୋର, କୁହ।
ଧାରା ଶ୍ରାବଣୀ, ଇଏ ଧର୍ମେଶ।
ବର୍ତ୍ତମାନ ଆମ ସିରିଏଲ ବିଷୟରେ ମିଷ୍ଟର ଅମରଜିତ।
କାହାର?
Actually ମୁଁ କହୁଛି, ଆମ ସିରିଏଲ ବିଷୟରେ ମୁଁ ଗୋଟେ କହୁଛି ବୋଧେ, ପ୍ଲିଜ୍ ଆଟେନସନ୍।
ବାପି। ବାପି।
ଆମ ସିରିଏଲରେ ମାନେ ଆମ ନୂଆ ଡିଓପି ଭାଇ ଆସିଛନ୍ତି, ହେଲା, ଯାହା ସାଙ୍ଗରେ ମୁଁ ଫାର୍ଷ୍ଟ ଟାଇମ୍ ମାନେ ଏଜ୍
ସିଏ ଆମର ସେକେଣ୍ଡ ହାଇଏଷ୍ଟ ଡେଙ୍ଗା।
ସିଏ ହେଉଛନ୍ତି ଆମର ସେକେଣ୍ଡ ପିୟୁଷ। ସିଏ ଦେଖେଇ ଦିଅନ୍ତୁ, ଦେଖେଇ ଦିଅନ୍ତୁ। ଦେଖିଲେ, ପୁରା ଲୁକ୍ସ ମ୍ୟାଚ୍ କରୁନି?
ସବୁବେଳେ ସମସ୍ତଙ୍କ ରେକର୍ଡିଂ କରିକି, କିନ୍ତୁ ସେ ଭିଡ଼ିଓରେ ମୁଁ ନଥିବି। ମୁଁ ନଥିଲି। ସବୁବେଳେ ସମସ୍ତଙ୍କ ଭିଡ଼ିଓ କରୁଛନ୍ତି, ମୁଁ ନଥିବି।
ଅପାଙ୍କର ଆମର ଜଷ୍ଟ କିଛି ଦିନ ପୂର୍ବରୁ ହାପି ବର୍ଥଡେ ଯାଇଛି, ଏବେ ପୁଣି ଆର ବର୍ଷ ବିଲେଟେଡ୍ ହାପି ବର୍ଥଡେ ଟୁ।
ମୋ ବାର୍ଥଡେ ତମେ ନଥିଲ, ପଳେଇଥିଲ। ମୋତେ ୱିଶ୍ ବି କଲ ଡେରିରେ।
ତମ ପାଇଁ ସେ ପାଟଲାଟା ଆଣିକି ମୁଣ୍ଡରେ କୁଟିଦେବି, ଜାଣିଛ?
କୋଉଟା?
ପାଟଲା।
ଧନ।
ମୁଁ ଯାଇଥିଲି କିଛି ଦିନ ହବ ଘରକୁ, ମୋ ଆଖି ଖରାପ ହେଇଯାଇଛି। ମତେ ଦାଦା ଚଷମା ଦେଇଛନ୍ତି, ମୋର ମେକଅପ୍
ଜଳେଇଦେଲେ ମୋ
ହଁ, ସେଇଠି ଅଛି, ସେଇଠି।
ଏଇ ଆମ ସୁଖ ସଂସାର ନ ଲାଗୁ ଏଠି କାହା ନଜର।
ତାପରେ
ଛୁଆ ଗୁଡ଼ାକ ଘରେ ମାନେ ଖୁସି ଲାଗନ୍ତି ମତେ।
ସାକ୍ଷୀ ରହିଲା ତୁମ
ସତ କଥା ହେଲା, ଏଇ ଦି ଜଣ ଯୋଉଦିନ ନଥାନ୍ତି, ମୁଁ ବହୁତ ମିସ୍ କରେ। ମତେ ବହୁତ ମାନେ ମନ ଦୁଃଖ ହୁଏ। ଏଇଟା ତ ଗେଲିଟା, ଏଇଟା ଗୁଗୁଲିଟା।
ଆଉ ଭାଇ ଗୁଗୁଲୁ। ଏଇଟା ମିଛ କଥା। ଏଇଟା ଖାଲି ଆମକୁ ଏମିତି ମିସ୍ କରନ୍ତି। ସେ ସବୁବେଳେ ଭାଇଙ୍କୁ ମିସ୍ କରନ୍ତି। ଅମିୟ ଭାଇ, ପ୍ଲିଜ୍ କିଛି ଗୋଟେ କରନ୍ତୁ। କ'ଣ ବାହାଘର ଏତେ ବର୍ଷ ପରେ ଅପା ଆପଣଙ୍କୁ ଏତେ ମିସ୍ କରୁଛନ୍ତି?
ତମକୁ ମିସ୍ କରେ ନା?
କରୁଛି ଭାଇଙ୍କଠୁ।
ଧାରା, ମୁଁ ତମକୁ ମିସ୍ କରେ ନା?
ଭାଇଙ୍କଠୁ କମ୍ ଯୋଉଦିନ ଭାଇଙ୍କଠୁ ବେଶୀ କରିବ ଆମକୁ ସେଇଦିନ।
ଫୋନ୍ କର ନା?
ଆପଣ ଘରକୁ ପଠେଇଲା ବେଳେ ଏବେଠୁ ମନା କରିକି ପଠେଇବେ ଯେ ଆପଣଙ୍କୁ କମ୍ ମିସ୍ କରିବେ ଆଉ ଆମମାନଙ୍କୁ ବେଶୀ ମିସ୍ କରିବେ।
ଏଇଟା ମୋର କାହିଁ ପୁପୁନ ଭାରି ଟେନସନ୍ ଭିତରେ ଅଛନ୍ତି, ଆସିଲ।
ହଁ, କାଲି ପଚାରିବି, ମୋତେ ଟିକେ କହ, ନହେଲେ ମୁଁ କାଲି ଯଦି ଟାଇମ୍ ହେବ ମୁଁ ଯିବି, ଖାଲି ଦେଇ ଦେଇକି ପଳେଇ ଆସିବି ଆଉ।
ଟେନସନ୍ କ'ଣ ପାଇଁ?
ହଁ।
ଏ ପୂର୍ବରୁ ଭାରି ଚିଲଉଥିଲେ। ପୁରା କୁଲ କୁଲ ଆମର ଡିରେକ୍ଟର ସାର୍ ଆମର ଜଣ, ଆମର ଚନ୍ଦ୍ର ଭାଇ।
ହଁ, ରଖ ରଖ।
ଚନ୍ଦ୍ର ଭାଇ ଯୋଉ ଖତ୍ର, ଯୋଉ ଚନ୍ଦ୍ର ଭାଇ ଗୋଟେ ବ୍ଲଗ କରନ୍ତି।
ହଁ।
ଚନ୍ଦ୍ର ଭାଇ ସେ ବସିବା ତମକୁ।
ନା ନା, ସେଇଠି ଲଗା।
ଦେଖନ୍ତୁ କେତେ ଧୀର ସ୍ଥିର କଥା ଆମର। ଇଏ ସେଇ ଚନ୍ଦ୍ର ଭାଇ, ଯାହାକୁ କହନ୍ତି ଚନ୍ଦ୍ର ଭାଇ ଗୋଟେ ବ୍ଲଗରେ ଆଣନ୍ତୁ। ଇଏ ସେଇ ଚନ୍ଦ୍ର ଭାଇ।
ତା ମନ କାହିଁକି ଦୁଃଖ?
ବହୁତ ପରିଶ୍ରମ କରୁଛନ୍ତି ଆମର, ବହୁତ ପରିଶ୍ରମ। ବନ୍ଧୁ ମନ୍ତ୍ର ମନ୍ତ୍ର ମନ୍ତ୍ର। ଗାଳି ଖାଇବି, ରଖିଦଉଛି ହେଲା, ପରେ କଥା ହେବା।
ତା ମିଠା କଥା କହି ମତେ ଫସେଇ ଦେଲା। ଧର, ଆସ, ନାଚି ଆସ। ହଁ, ଆସ। I ଗୀତ ଲଗା ଟିକେ ସାଙ୍ଗ, ଲଗା ଟିକେ। ଆ ମୋ ଗୋଡ଼ ଉପରେ ଗୋଡ଼ ବସିବା। ପ୍ଲିଜ ଟିକେ ଆସେ, ଆମେ ନାଚିବା। ଶୁଣୁ, ଷ୍ଟେପଟା ମନେ। ଏ ଗୁଣ୍ଡା ମିଠା କଥା, ଏଇଠି ରିଲ୍ସ କିଏ କରିବ?
ରିଲ୍ସ କରିବା, ରିଲ୍ସ କରିବା।
ଓହୋ, ମିଠା କଥା କହି।
ତାରିଣୀ ଆସ ରେ। ନାଇଁ ନାଇଁ, ମୁଁ କହିଦେଉଛି ଷ୍ଟେପଟା ହେଲା।
ଧୀରେ ଟିକେ, ଧୀରେ ପାଟି କରୁନୁ ଟିକେ।
ଟିକେ ରହୁନାହାନ୍ତି, ଆମେ ରିଲ୍ସ କରିବୁ।
ମାନେ ଟିକେ ଧୀରେ କୁହ। ଗୋଟେ ମେକଅପ୍ ର ମୁଁ ସବୁବେଳେ ଗୋଟେ ଏଡେ ବଡ ପାଟିରେ ଚିଲେଇକି, ମାନେ ଗୋଟେ କିଏ ବଡ ଅଛନ୍ତି କି ସାନ ଅଛନ୍ତି।
ବାପା, ଟିକେ ଟିକେ ଆମେ ଧୀରେ ଧୀରେ
ହଁ।
ଆମେ ଟିକେ ରିଲ୍ସଟା
ନା, ରିଲ୍ସ କର ଧୀରେ ଟିକେ, ମାନେ
ଆପଣଙ୍କ ଦେହରେ ସବୁବେଳେ ଲାଗିଯାଏ ବାପା।
ମୋ ଲାଗିଯାଏ ମାନେ ମୋ ଦେହରେ ଲାଗିବା କଥା ମୁଁ କହୁନି।
ନା, ନା, ଆପଣ ସବୁବେଳେ ଆପଣ ସିନିୟର ହେଲେ ଆପଣ ଆମେ ଟିକେ ଆସି ଗୋଟେ ଖୁସି ହେଲୁ, ଆପଣ ତା ବୋଲି ଏମିତି କହିବେ, ଛାଡ଼ନ୍ତୁ।
ମାନେ
ଆପଣ କେବେ ରିଲ୍ସ କରନ୍ତି?
ସିନିୟର ଜୁନିୟର କଥା ଏଠି କୋଉଠି ଉଠିଲା?
ନା ନା, ଆପଣ କଣ ମେକଅପ୍ ରୁମରେ କେବେ ରିଲ୍ସ କରନ୍ତିନି? କେବେ ନାଚନ୍ତି? କେବେ ପାଟି କରନ୍ତି?
ଏମିତି ଏତେ ଏତେ କଥାଟା ବୁଝ ଟିକେ, ମାନେ ଯୁକ୍ତି କର।
ବୁଝିବୁ କାହିଁକି? ଆପଣ ତ ସବୁବେଳେ
ତମର ଗୋଟେ ପ୍ରୋବ୍ଲେମ କଣ ଜାଣିଛ? ତମକୁ ଗୋଟେ କିଏ ବଡ ସାନ ଗୋଟେ କଣ ଟିକେ କହିଲେ ତମେ ଗୋଟେ ଶୁଣିବନି, ମାନେ ମାନିବନି, ଯୁକ୍ତି କରିବ।
ଠିକ ଅଛି।
ସେଟା ପ୍ରୋବ୍ଲେମ।
ଭଲ କଥା, ଭଲ କଥା କିଛି।
ତମେ କହିଲେ ଧୀରେ।
ନା, କାହିଁକି ସବୁବେଳେ କାହିଁକି ମ? ହଁ, ସବୁବେଳେ। ନା ନା, ଧୀରେ ଆପଣ କଣଟା କହିଲେ? ଆମେ ଆସିଲୁ ରିଲ୍ସଟା କରିବା ପାଇଁ। ଆପଣ ଯେତେବେଳେ ଆସୁଛନ୍ତି, ଆପଣ ରିଲ୍ସ କରୁଛନ୍ତି, ଏତେ ବଡ ପାଟି କରୁଛନ୍ତି, ଆମେ
ଜମା ମୁଁ ପାଟି କରୁନି। ମୋର ରିଲ୍ସ ଯେତିକ ଯେମିତି ଦେଖିଥିବେ, ପାଟି ରିଲ୍ସ ବିଲକୁଲ ବି ନଥିବ।
ଆମେ ହୋଲ ନାଇଟ୍ ସୁଟ୍ କରିବୁ, କଥା ହବୁନୁ। ଆପଣ ବସୁଛନ୍ତି, ଦାଦା ବସୁଛନ୍ତି, ପାଟିଟା ଚୁପ୍ କରି ବସିବୁ।
ଭାଇ, ଆପଣ କୁହନ୍ତୁ, ଏତେ ଜୋର ପାଟି କଲେ ଆପଣଙ୍କୁ ଭଲ ଲାଗେ ମେକଅପ୍ ରୁମରେ ଏତେ ଜୋର ବସି?
ମିସ୍କି ମିସ୍କି ମିସ୍କି, ଗୋଟେ ସିନିୟର, ଆକ୍ଚୁଆଲି ଟ୍ରୁ ଜିନିଷ, ଗୋଟେ ସିନିୟର ମାନେ ବସୁଛନ୍ତି, ତୁ ଆସିବୁ ଡୋରଟା ଖୋଲି ଦେଇକି ପଶି ଦେଇକି ଏ କ'ଣ ଗୁଣ୍ଡାରେ ଗୁଣ୍ଡା ଏସବୁ ଜିନିଷ କ'ଣ? ସିଏ ଗୋଟେ ବସିଛି ପାଖରେ, ଗୋଟେ ବସିଛି, ସେ ଗୋଡ଼ ହାତ ଲମ୍ବେଇକି ଟେକିକି ଏମିତି ବସିଛି। ମାନେ ସିନିୟର ମାନେ ବସିଛନ୍ତି, ଏତିକି ତ ରେସପେକ୍ଟ ରଖ। ଆଜିକାଲି ଛୁଆମାନେ କଣ ସରି କଣ ଗୋଟେ
ସରି, ସରି ଦାଦା,
ମାନେ କହିଲେ
ଜିନିଷ ସବୁବେଳେ ହଉଛି।
ଦାଦା, ମୁଁ ଗୋଟେ କଥା, ନା ଦାଦା, ମୁଁ ଗୋଟେ
ଆଜି ନୁହେଁ, ସବୁବେଳେ ହଉଛି।
ନା ନା ଦାଦା, ମୁଁ ଗୋଟେ କଥା କହିବି, ଖରାପ ଭାବିବେନି। ଆମେ ସକାଳ 6ଟାରୁ ଆସିକି ଛାଡ଼ିକି ଏଠି କାମ ଧନ୍ଦା କରୁଛୁ, ହୋଲ୍ ନାଇଟ୍ ସୁଟ୍ କରିବୁ। ଗୋଡ଼ଟା ତାର ଯଦି ବିନ୍ଧୁଥିବ, ସେ ଗୋଟେ ଟିକେ ଟେକି ବଜାଇଥିବ। ଆପଣ ଏପଟରେ କହିବେ ଆମର ସବୁ ଛୁଆ ଛୋଟ ଛୁଆ ଭଳିଆ ଭାବୁଛନ୍ତି, ସେଇଟାକୁ ଆପଣ ବି ପୁଣି କହିବେ ଗୋଡ଼ କାହିଁ ଟେକି ବସିଲା, ସେ କାହିଁ ଆସି ପାଟି କଲା। ମେକଅପ୍ ରୁମ୍ ଆମର ତ ରେଷ୍ଟ ରୁମ୍ ନାହିଁ। ଆପଣ ତା ଦେହରେ ବି କହିବେ ସିନିୟରିଟି ଯଦି ଦେଖେଇବେ ଏଇଟା।
ରେଷ୍ଟ ରୁମ୍ ନାଇଁ, ରେଷ୍ଟ ରୁମ୍ ଅଛି।
ଦେଖିବା କଥା ନୁହେଁ।
ନାଇଁ,
ସିଏ ଗୋଟେ ତାଙ୍କର କଣ ମେକଅପ୍ ନଉଛନ୍ତି, ମୁଁ ଗୋଟେ ସ୍କ୍ରିପ୍ଟ ପଢୁଛି।
ଆପଣ
Disturb କରିବା କଥା।
ଦାଦା, ସରି ସରି, ମୁଁ ଏମିତି ବସ୍, ମୁଁ ଛାଡ଼ ସେଇଟା ମୋର ବି।
ତମର ଖାଲି ପ୍ରୋବ୍ଲେମ ଟିକେ କଣ ରାଗିଯିବ ଖାଲି।
ରାଗି ଯାଉଛୁ ଆପଣ, ଆପଣ ଏମିତି କହୁଛନ୍ତି ଆଉ ରାଗିବୁନି?
ଯୁକ୍ତି କରିବ, argument କରିବ।
ଆପଣ ଖାଲି କହୁଛନ୍ତି।
ସିଏ ଗୋଟେ ଛୁଆ ତମ ସାଥିରେ ଅଛନ୍ତି, ସିଏ କଣ ଶିଖିବ ଇନ ଫ୍ୟୁଚର? କଣ ଶିଖିବ ସେ?
କିଛି ଶିଖିବେନି। ଆପଣଙ୍କଠୁ ଆମେ ଶିଖୁଛୁ, ଆମ ଜୁନିୟର ମାନଙ୍କୁ ଆମେ ଏମିତି କହିବୁ କାହିଁ ଆସିକି ଏମିତି କହୁଛୁ?
ନାଇଁ, ଏଇଟା ଭୂତ ହେଲା ପରେ ବି କଥାଟା ଉଠିଲା ନା, କାହିଁକି ଉଠିଲା?
ମୁଁ ଗୋଟେ ବର୍ଷ ହେଲାଣି କାମ ହେଲାଣି।
ନା, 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 ଆପଣ କହୁଛନ୍ତି କଣ ଆମେ ମେକଅପ୍ ରୁମକୁ ଆସିବୁ, ଖାଲି ମେକଅପ୍ ନବୁ, ପଳେଇବୁ।
ଶୁଣି ନା, ସେ କଥା କହିଲି, ଗୋଟେ ବର୍ଷ ହେଲାଣି କାମ କଲାଣି, ମୁଁ କେବେ ତମକୁ ଏମିତି କହିଛି କି?
ଆପଣ ସବୁବେଳେ କୁହନ୍ତି।
ମୁଁ ଧାରା ସବୁବେଳେ କହେ?
ଆପଣ ବ୍ଲଗ କରନ୍ତି।
ମୁଁ ବ୍ଲଗ କରିବା କଥା ମୁଁ ମନା କରୁନି।
ଆପଣ ଧାରାକୁ ବି କୁହନ୍ତି, ମତେ ବି କୁହନ୍ତି, ଅନନ୍ୟାକୁ କୁହନ୍ତି, ସମସ୍ତଙ୍କୁ କୁହନ୍ତି।
ମୁଁ ସମସ୍ତଙ୍କୁ କହେ।
ଆପଣ କୁହନ୍ତି, ଅଙ୍କିତା ବା କୁହନ୍ତି, ଆଜି ଦାଦାଙ୍କର କଣ ହେଇଛି କି ଦାଦା ଟିକେ ଆପଣଙ୍କ ସପୋର୍ଟ ନେଇକି କହୁଛନ୍ତି।
ଦାଦା କୁହନ୍ତିନି କେବେ ଏମିତି, ମୁଁ
କେବେ କୁହନ୍ତିନି। ମତେ ଆଜି ବି ଖରାପ ଲାଗିଲା ଦାଦା ଆପଣଙ୍କ କଥା ବି।
ସପୋର୍ଟ ନେଇକି କହିଲିନି, ଯୋଉଟା true କଥାଟା କହିଲେ।
ନାଇଁ, ଏଇଠୁ ବୁଝୁଛି। ନାଇଁ, ତମମାନେ ଠିକ ଥିଲ, ମୁଁ ହିଁ ଭୁଲ କରିଛି। ମୁଁ ତମମାନଙ୍କୁ ସରି ମାଗୁଛି, ହେଲା।
ଦାଦା, ନାଇଁ ଦାଦା।
ନା, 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 ଆପଣ ଭୁଲ ହଉ, ତାହେଲେ ଚାଲନ୍ତୁ।
ନା, ନା, ଭୁଲ ହେଲା, ଛାଡ଼।
It's a prank! ଆମ ଭିତରେ ଏମିତି ହୁଏ, it's a very ଆମ ଭିତରେ କେହି
ଦାଦାଙ୍କୁ ସରି ମାଗ।
ଆମ ସିନିୟର ମାନେ କେବେ ବି ଆଜି ଆମକୁ ଫିଲ୍ କରିବାକୁ ଦେଇନାହାନ୍ତି କି ସେମାନେ ସିନିୟର।
ଟିକେ ହସି ଦଉଥିଲି, ମଝିରେ ଟିକେ ଟିକେ ହସି ଦଉଥିଲି।
ସିଏ ସବୁବେଳେ ଆମକୁ ବାପା ମା ହିସାବରେ ଟ୍ରିଟ୍ କରନ୍ତି। ମୁଁ ତ ଅପାଙ୍କୁ ସବୁବେଳେ ମା ବୋଲି କୁହେ, ଏଇଟା ସମସ୍ତେ ଜାଣିଛନ୍ତି। ଅଙ୍କିତା ତ ମୋ ଭଉଣୀ। ଆଉ ବାକି ରହିଲା ଦାଦା, ଦାଦାଙ୍କୁ ବି ଆମେ ବହୁତ ଭଲ ପାଉ। ଦାଦା ବହୁତ
ସବୁଠୁ କିନ୍ତୁ ଏଇ ପୁଚକିଟା ସବୁଠୁ ସିରିୟସ ହେଇଗଲା।
ସେ ପୁରା serious। ସିଏ ଡରିକି କହୁଛି ମୁଁ ନାଚିବିନି।
ସିଏ ଅନଉଛି।
ଏ, ମତେ ଦି ଜାଗା ହସ ପାଇଲାଣି ହେଲା। କାହିଁକି ନା ଏମାନଙ୍କୁ ମୁଁ ଏତେ ଭଲ ପାଏ, ଏମିତି ଆମର କେବେ ହେଇନି, ସ୍ୱପ୍ନରେ ବି ହେଇନି।
ଆମର କେହି କାହାକୁ, ଇଭିନ୍ ଦାଦା ବି ଯେତେବେଳେ ଆମେ ଏମିତି ବସିଥାଉ ନର୍ମାଲି, ଦାଦା କୁହନ୍ତି, ମା ତୁ ଗୋଡ ରଖିକି ଆରାମସେ ବସ।
ଚେୟାର ନେବ।
ଅପା ଯଦି ବସିଥିବେ ବି
ଆପଣ କଣ ଆକ୍ଟିଂ କଲେ?
ଅପା
ବଢିଆ ଲାଗୁଛି ଆପଣ। କଣ ଆକ୍ଟିଂ କଲେ?
ନା ନା, ଅପା ଯଦି ବି ଚେୟାରରେ ବସିଥିବେ, ସବୁ ଜାଗାରେ ଆପଣ ଦେଖିଥିବେ ଜୁନିୟର ମାନେ ଗୋଟେ ଜୁନିୟର ଆର୍ଟିଷ୍ଟ ମାନେ ସାନ ଛୁଆଟେ ଯିଏ ଥିବ, ସେ ଗୋଟେ ସିନିୟରକୁ ଦେଖିଲେ ଚେୟାର ଛାଡ଼ିଦିଏ। ଅପାଙ୍କର ଗୋଟେ ବଢିଆ ଗୁଣ, ଯଦି ଆମେ ମାନେ ବି କେହି ଆସିବୁ, ଦେଖିବେ ଗୋଟେ ଚେୟାର ନାହିଁ, ଅପା କହିବେ, ଆରେ ବସୁନାହାନ୍ତି, ବସ। ତାଙ୍କର ସାଙ୍ଗେ ସାଙ୍ଗେ ନା ନା, ଏଇଟା ସତ କଥା।
ନା, ନା, ଏତେ ପସନ୍ଦ ହେଲା ମୁଁ।
ଦାଦା ବି ସେଇଆ, ଦାଦା ବି ବହୁତ ଭଲ ପାଆନ୍ତି।
ଯେତେବେଳେ ବହୁତ ପସନ୍ଦ ହୁଏ, ମୁଁ ଗୋଟେ ଚାଲି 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 ଚାଲି।
ଆକ୍ଚୁଆଲି ଆମେ ଗୋଟେ ପ୍ରାଙ୍କ ସେ ଗୋଟେ ଗୁଣ୍ଡାର ଷ୍ଟେପ୍ ଗୁଣ୍ଡାର step।
ଛାଡ଼ ଛାଡ଼ ଛାଡ଼, ଗୁଣ୍ଡାର ଷ୍ଟେପ ନାଇଁ, ତୁ ସେ ଯୋଉ ନ୍ୟୁଜ ନ୍ୟୁଜଟା ରିଡିଂ କରୁ।
ଏ, ମାମୁଁ।
ନ୍ୟୁଜ ରିଡିଂ ଏଇ ବିଷୟରେ ହେଇଯାଉ।
ତାରିଣୀ।
ନମସ୍କାର, ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଣି। ଆସନ୍ତୁ ନଜର ପକେଇବା ଆଜିର ମୁଖ୍ୟ ଖବର ଉପରେ। ମେକଅପ୍ ରୁମରେ ଘଟିଥିଲା ଦୁର୍ଘଟଣା। ଘଟଣାଟି ଥିଲା ମମତା ମଞ୍ଜୁରୀ, ବେବିନା ସୁନ୍ଦରୀ, ଲିପିନା କୁମାରୀ ପଣ୍ଡା ମେକଅପ୍ ନେଉଥିଲା ବେଳେ ସେଇ ସମୟରେ ହଠାତ୍ ବ୍ୟାଘ୍ରତ ସୃଷ୍ଟି କରି ମିସ୍କି ପଶି ଆସିଲେ ରୁମ୍ ଭିତରକୁ। ସେଇ ସମୟରେ ବସିଥିଲେ ପ୍ରତାପ, ପଢୁଥିଲେ ସ୍କ୍ରିପ୍ଟ ଏବଂ ତାଙ୍କ ସାଇଡରେ ଧାରା ଶ୍ରାବଣୀ ଲମ୍ବେଇ ବସିଥିଲେ ତାଙ୍କ ନିଜ ଗୋଡ଼ ଏବଂ ଛୋଟ କୁନି କଳାକାର ତାରିଣୀ। ମେକଅପ୍ ମ୍ୟାନ୍ ବିଷ୍ଣୁ ପଶି ଆସି ଆମକୁ ନ୍ୟୁଜ ପଢିବାରେ ଡିଷ୍ଟର୍ବ କରୁଛନ୍ତି, ଜାଣିପାରୁନାହାନ୍ତି ଏଟା ଲାଇଭ ଟେଲିକାଷ୍ଟ ବୋଲି। କୁନି କଳାକାର ତାରିଣୀ।
ଡରୁଥିଲା।